ଓଡ଼ିଶା ପଲିଟିକ୍ସରେ ବେଇମାନ ଥିଓରି। ପଲିଟିକାଲ ଡିକ୍ସନାରୀରେ ବେଇମାନ ୱାର୍ଡକୁ ନେଇ ଚର୍ଚ୍ଚା। ନବୀନଙ୍କ ଠାରୁ ଆରମ୍ଭ କରି ମୋହନଙ୍କ ମୁହଁରେ ବେଇମାନ ଶବ୍ଦ। ପରସ୍ପର ଭିତରେ ଚାଲିଛି କାଦୁଅ ଫିଙ୍ଗା। ନବୀନ ପଟ୍ଟନାୟକଙ୍କ ମନ୍ତବ୍ୟକୁ କାଉଣ୍ଟର କରିଛି ବିଜେପି। ନୂଆପଡ଼ା ବାଇ ଇଲେକ୍ସନକୁ ଆଉ ମାତ୍ର 3 ଦିନ ବାକି। ୟା ଭିତରେ ବେଇମାନ ଶବ୍ଦ ବର୍ତ୍ତମାନ ପଲିଟିକାଲ ପାର୍ଟିଙ୍କ ପାଇଁ ମୁଖ୍ୟ ମୁଦ୍ଦା ପାଲଟିଛି।
ଥର ବେଇମାନି କାମ କରିଛନ୍ତି, ତାର ହିସାବ ମଧ୍ୟ ଆମ ରାଜ୍ୟର ସଭାପତି ମନମୋହନ ଭାଇ ଅଛନ୍ତି। ଆପଣମାନଙ୍କୁ ଗୋଟି ଗୋଟି କରି ଇଏ ନବୀନ ବାବୁଙ୍କର ସବୁ ବେଇମାନି କଥା କହିଦେବେ।
ନଭେମ୍ବର 3ରେ ନୂଆପଡ଼ାରେ ନବୀନ ପଟ୍ଟନାୟକ ପ୍ରଚାର ସମୟରେ ବେଇମାନ ଶବ୍ଦ ବ୍ୟବହାର କରିଥିଲେ। ତାଙ୍କ ସହ ବେଇମାନି ହୋଇଥିବା କହିଥିଲେ ନବୀନ।
ଆଉ ଏବେ କ୍ୟାଣ୍ଡିଡେଟ୍ ଚୋରି କରିଛନ୍ତି।
ଯାହାର କାଉଣ୍ଟର ଆଟାକ୍ କରି ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କିଏ ବେଇମାନ ବୋଲି କହି ତାତ୍ସଲ୍ୟ କରିଛନ୍ତି।
ଇଏ ନବୀନ ବାବୁଙ୍କର ସବୁ ବେଇମାନି କଥା କହିଦେବେ।
ବେଇମାନର ସଂଜ୍ଞା କ'ଣ, ବେଇମାନ କାହାକୁ କୁହାଯାଏ ବୋଲି ପ୍ରଶ୍ନ କରିବା ସହ ବୋଧହୁଏ ନବୀନଙ୍କ ସ୍କ୍ରିପ୍ଟ ରାଇଟର ବେଇମାନର ସଂଜ୍ଞା କ'ଣ ତାହା ବୁଝାଇ ନାହାନ୍ତି ବୋଲି ମଞ୍ଚ ଉପରୁ ଟାର୍ଗେଟ କରିଥିଲେ ମୋହନ ମାଝୀ। ବିଜେପୁର ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ସୁବଳ ସାହୁଙ୍କ ସ୍ତ୍ରୀ ରୀତା ସାହୁଙ୍କୁ ଆଣି ପ୍ରାର୍ଥୀ କରିଥିଲା ବିଜେଡି। କାକଟପୁରରେ ବିଜେପି ତୁଷାରକାନ୍ତି ବେହେରାଙ୍କୁ ଟିକେଟ୍ ଦେଇସାରିଥିଲା ପରେ ମନ୍ତ୍ରୀ ପଦର ଲୋଭ ଦେଖାଇ କିଏ ଚୋରି କରିଥିଲା ବୋଲି ପ୍ରଶ୍ନ କରିଥିଲେ ମୋହନ ମାଝୀ। ସେହିପରି କଂଗ୍ରେସର ପୂର୍ବତନ ବିରୋଧୀ ଦଳ ନେତାଙ୍କୁ ଯେତେବେଳେ ବିଜେଡି ନିଆଯାଇଥିଲା, ସେତେବେଳେ କିଏ ବେଇମାନି କରିଥିଲା ବୋଲି କହିଛନ୍ତି ମୋହନ। ବିଜୟ ମହାପାତ୍ରଙ୍କଠୁ ଆରମ୍ଭ କରି ନଳିନୀ ମହାନ୍ତିଙ୍କ ପର୍ଯ୍ୟନ୍ତ ସେ କାହାକୁ ଛାଡ଼ିନାହାନ୍ତି। ଜଣେ ପରେ ଜଣେ ନେତାଙ୍କୁ ଧକ୍କା ମାରି ଦଳରୁ ବାହାର କରିଦେଇଥିଲେ ନବୀନ। ତାହେଲେ କିଏ ବେଇମାନ କହି ପ୍ରଶ୍ନ କରିବା ସହିତ ପରୋକ୍ଷରେ ନବୀନଙ୍କୁ ବେଇମାନ କହିଛନ୍ତି ମୋହନ ମାଝୀ।
ଇଏ ନବୀନ ବାବୁଙ୍କର ସବୁ ବେଇମାନି କଥା କହିଦେବେ।
ତେବେ ବେଇମାନକୁ ନେଇ ଏ ଲଢ଼େଇ ନବୀନ ପଟ୍ଟନାୟକ, ମୋହନ ମାଝୀଙ୍କ ଭିତରେ ସୀମିତ ନ ରହି ତୃଣମୂଳ ସ୍ତରରେ ବି ଜାରି ରହିଛି। ଉଭୟ ବିଜେଡି ଏବଂ ବିଜେପିର କର୍ମୀ ଏବଂ ନେତା ପରସ୍ପରକୁ ବେଇମାନ କହିବାରେ ଲାଗିଛନ୍ତି। ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ଲଢ଼ୁଥିବାରୁ ତାଙ୍କୁ ବିଜେଡି ତରଫରୁ ଟାର୍ଗେଟ କରାଯାଉଥିଲା ବେଳେ ନବୀନଙ୍କ ପୁରୁଣା ସମ୍ପର୍କର ହିସାବ ଦେଉଛନ୍ତି ବିଜେପି ସମର୍ଥକ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।